ମୋ ସାମ୍ନାରୁ ଚାଲିଯା। ତୁ ବି ମତେ କଥା ଲୁଚେଇଛୁ। ତୁ ନା ଭୂମି, ମୁଁ କାହା ସାଙ୍ଗରେ କଥା ହେବାକୁ ଚାହେଁନି, କାହା ସାଙ୍ଗରେ ବି ନୁହଁ, କି କାହା ମୁହଁ ବି ଦେଖିବାକୁ ଚାହେଁନି।
କଣ ହେଲା? କଣ ହେଲା ତମର?
ଆକାଶ, ମତେ ଲାଗୁଛି ମାଙ୍କର ବିପି ଲୋ ହେଇଯାଇଛି। ଆମକୁ ଦେଖିବାକୁ ପଡିବ।
ଶୁଣ ମତେ, ଖବରଦାର, ତୁ ମତେ ଯେମିତି ଛୁଇଁବୁନି କି ତୋ ଛାଇ ମୋ ଦେହରେ ଯେମିତି ନ ପଡେ। ତୋ ପାଇଁ, କେବଳ ତୋ ପାଇଁ ଆଜି ମୋର ଏଇ ଅବସ୍ଥା ହେଇଛି। ମୁଁ ଆଜି ଯଦି ମରିଯିବି, ତାହେଲେ ତା ପାଇଁ କେବଳ ତୁ ଦାୟୀ ହେବୁ, କେବଳ ତୁ।
ମା, ତମେ ସମସ୍ତେ ଭୂମିକୁ ଦୋଷ ଦଉଛ, ହେଲେ ସେ କିଛି ବି ଭୁଲ କରିନାହାନ୍ତି। ସତ କଥାଟି ହେଲା ଯେ ସେ ତମକୁ ସବୁ କଥା କହିଦେବାକୁ ଚାହୁଁଥିଲେ। ଅଭିର ହଳଦୀ ଫଙ୍କସନ ଦିନ ଭୂମି ସିଧି ସେ କଥା ହେବାକୁ ବି ଚାହୁଁଥିଲେ। ତମର ମନେ ଅଛି ନା ମା, ଯୋଉଦିନ ଭୂମି ଅଭି ରୁମ୍ରେ ଆସୁଥିଲେ, ତମେ ତାଙ୍କୁ ପଚାରିଥିଲ, ତୁ କ'ଣ ପାଇଁ କାନ୍ଦୁଛୁ ଭୂମି? ସେଇଦିନ ଭୂମି ଅଭି ସହିତ କଥା ହେବାକୁ ଯାଇଥିଲେ। ତାକୁ ପଚାରିଥିଲେ, ଯଦି ତୋ ମନରେ କିଛି ବି ଅଛି ତାହେଲେ ତ ଏବେ ହିଁ ଜଣେଇ ଦେ, କାହିଁକି ନା ଭୂମି ଚାହୁଁନଥିଲେ ବାହାଘରକୁ ନେଇ କାହା ମନରେ କିଛି ବି କଷ୍ଟ ହଉ। ମୁଁ ହିଁ ଭୂମିକୁ ରାଣ ପକେଇ ମନା କରିଥିଲି। ମୁଁ ହିଁ ତାଙ୍କୁ କହିଥିଲି, ଅଭି ଆଉ ସିଦ୍ଧି ମ୍ୟାଟରରେ କାହା ସହିତ କିଛି ବି ଡିସ୍କସ୍ କରିବନି। ଯଦି ତମେ କାହାକୁ ଦୋଷ ଦଉଛ ତାହେଲେ ମତେ ଦିଅ ମା, ମୋର ଭୁଲ। ଆଉ ସବୁଠାରୁ ବଡ଼ ଭୁଲ ଅଭି କରିଛି, କାହିଁକି ନା ଅଭି ତା ମନ କଥା କାହାକୁ ବି ଖୋଲିକି କହିପାରିଲାନି, ଯୋଉଥିପାଇଁ ଦୁଇ ଜଣଙ୍କ ଝିଅ ମନ ବି କଷ୍ଟ ହଉଛି। ଆଉ ଜଣେ ତ ସୁଇସାଇଡ୍ କରିବାକୁ ବି ପଛେଇଲାଣି। ମା, ତମେ ଟିକେ ରାଗ ଶାନ୍ତ କର। ଦେଖ, ଯାହା ବି ହେଇଛି ସେଥିରେ ଭୂମିଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ଆମର ମା, ତମ ପୁଅମାନେ ଭୁଲ କରିଛନ୍ତି। ତମେ ଟିକେ ଥଣ୍ଡା ମୁଣ୍ଡରେ ଭାବ ମା।
ନୋ, ମୁଁ କିଛି ବି ଭାବିବିନି। ମୋ ସାମ୍ନାରୁ ଚାଲିଯା। ତୁ ବି ମତେ କଥା ଲୁଚେଇଛୁ। ତୁ ନା ଭୂମି, ମୁଁ କାହା ସାଙ୍ଗରେ କଥା ହେବାକୁ ଚାହେଁନି, କାହା ସାଙ୍ଗରେ ବି ନୁହଁ, କି କାହା ମୁହଁ ବି ଦେଖିବାକୁ ଚାହେଁନି। ଆରେ, ତମମାନଙ୍କ ଭୁଲ ପାଇଁ କେତେ ଭୋଗିବାକୁ ପଡିଲା ସେ ଆରତୀକୁ, କେତେ ସହିଲାନି ସିଏ। ତମମାନଙ୍କ ପାଇଁ ବିନା ଦୋଷରେ ସେ ଆରତୀ ତା ଲୁହ ଗଡଉଛି। ଏଇଟା ସାଧାରଣ ଭୁଲ ନୁହେଁ, ପାପ ହେଇଛି, ପାପ। ବୁଝିବାକୁ ଚେଷ୍ଟା କର, ପାପ କରିଛେ ଆମେ। ଆଉ ଯୋଉମାନେ ଅଭିର ସତ କଥା ଜାଣିଥିଲ, ସମସ୍ତେ ପାପର ଭାଗିଦାର, ବୁଝିଲ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।